ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ସେବା ସମବାୟ ସମିତିକୁ ଦଖଲ କରିଛି ବିଜୁ ଜନତା ଦଳ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ସମସ୍ତଙ୍କ ନଜର ଏହି ପଞ୍ଚାୟତ ଉପରେ। ସମବାୟ ନିର୍ବାଚନରେ ସମୁଦାୟ 15 ପ୍ରାର୍ଥୀଙ୍କ ଭିତରୁ 12ଟି ବୋର୍ଡରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେବେ ଏହି ବିଜୟ ପରେ ଓରାସାହି ଏବଂ କାଣ୍ଡଗରଡ଼ି ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଜେଡି ନେତା।
ଉରାସାହି ସେବା ସମବାୟ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଓ ଉରାସାହି ଗ୍ରାମ ପଞ୍ଚାୟତ ଦୁଇଟି ପଞ୍ଚାୟତକୁ ନେଇ 15ଟି ଜୋନ୍ରେ ଗଠିତ ହୋଇଛି। ଏହି 15ଟି ଜୋନ୍ରୁ ବିଜୁ ଜନତା ଦଳ 12ଟି ଆସନରେ ବିଜୟ ଲାଭ କରିଛି, ଆଉ ଅନ୍ୟ କଂଗ୍ରେସ, ବିଜେପି ଓ ସ୍ୱାଧୀନ ମିଶି ତିନୋଟି ଆସନ ଗ୍ରହଣ କରିଛି। ଆଜି ଆମେ ଏ ଯେଉଁ ଯୁବବନ୍ଧୁମାନେ ଆସିଛନ୍ତି ନିର୍ବାଚିତ ହୋଇକି ଆଉ ଦକ୍ଷ ନିର୍ବାଚିତ ପ୍ରତିନିଧି ମାନେ ଆସିଛନ୍ତି ସେବା ସମବାୟକୁ, ଆଗାମୀ ଦିନରେ ନିଶ୍ଚିତ ଭାବେ ଚାଷୀମାନଙ୍କର ଉଚିତ ସମସ୍ୟାକୁ ସଠିକ୍ ରୂପେ ତାକୁ ପରିଚାଳନା କରି ତା'ର ସମସ୍ୟା ଦୂର କରିବେ ସେବା ସମବାୟ। ଧନ୍ୟବାଦ ସେମାନଙ୍କର ଉଚିତ ମତାମତ ଦେଇଥିବାରୁ। ବିଜୁ ଜନତା ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଦୃଢ଼ ନେତୃତ୍ୱକୁ ଭରସା କରି ସେମାନେ ତାଙ୍କର ଭୋଟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇଛନ୍ତି। ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଓରାସାହି ସେବା ସମବାୟ ସମିତିର ବିଜୁ ଜନତା ଦଳର ଦଖଲରେ ଥିଲା ଏବଂ ପୁଣି ବି ଆଜି ଦଖଲ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କେତେକ ଲିଡରମାନେ ଚକ୍ରାନ୍ତ କରି ବିଜେପି କଂଗ୍ରେସ ସହିତ ମେଣ୍ଟ କରି ବିଜୁ ଜନତା ଦଳକୁ ହରାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ଆମର ବିଜୁ ଜନତା ଦଳର ବୋଥ ଓରାସାହି ଏବଂ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି ଏବଂ ପ୍ରମାଣ କରିଦେଇଛନ୍ତି ଯେ ଓରାସାହି ଆଉ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳର ଦୁର୍ଗ ହେଇ ରହିଛି ଏବଂ ରହିଥିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ଆମେ ଟିଭି।